ଆଜି ବିଜେପି ନେତା ଜଗନ୍ନାଥ ପ୍ରଧାନ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ସେ ରାଜ୍ୟସଭା ଉପନିର୍ବାଚନ ପାଇଁ ଗତ 21 ତାରିଖରେ ସ୍ୱାଧୀନ ଭାବେ ନାମାଙ୍କନ ଭରିଥିଲେ। ତେବେ ଆଜି ସେଥିରେ ଏକ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ବିଜେଡିରୁ ବିଜେପିକୁ ଆସିଥିବା ମମତା ମହାନ୍ତଙ୍କୁ ଦଳ ହଠାତ୍ ରାଜ୍ୟସଭା ପ୍ରାର୍ଥୀ କରିବାକୁ ଅନେକ ବିଜେପି ନେତା ଗ୍ରହଣ କରିପାରିନଥିଲେ। ସେଥିପାଇଁ 10 ଜଣ ବିଜେପି ବିଧାୟକଙ୍କ ସହ ଜଗନ୍ନାଥ ପ୍ରଧାନ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଦାଖଲ କରିଥିଲେ। ଅନ୍ୟପଟେ ବିଜେପିରୁ ମମତାଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜୟ ସିଂ ତୋମାରଙ୍କ ପରି ଅନେକ ଧୁରନ୍ଧର ଉପସ୍ଥିତ ରହିଥିଲେ, ଯାହାକୁ ନେଇ ରାଜ୍ୟ ବିଜେପିରେ ଫାଟ ବାରି ହୋଇପଡ଼ୁଥିବା କୁହାଯାଉଥିଲା। ହେଲେ ଏବେ ସେ ସମସ୍ତଙ୍କୁ ଚକିତ କରିବା ସହ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଏହାପରେ ସେ ଏକ ବୟାନ ଦେଇଛନ୍ତି, ଯାହାକୁ ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। କାରଣ ସେ କହିଛନ୍ତି, ଦଳୀୟ ନେତୃତ୍ୱଙ୍କ ନିଷ୍ପତ୍ତି ଅନୁଯାୟୀ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି। ପୁନଶ୍ଚ ଦଳ ନିଷ୍ପତ୍ତି କ୍ରମେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛି। ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବେ ଦଳୀୟ ନିଷ୍ପତ୍ତି ପାଳନ କରିଛି। ଦଳର ଏହା ଆଭ୍ୟନ୍ତରୀଣ ଷ୍ଟ୍ରାଟେଜି ଥିଲା। ଏହି ବୟାନ ପରେ ବିଜେପି ଭିତରେ କୌଣସି ଅନ୍ତର୍କନ୍ଦଳ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।